ଡିସେମ୍ବର ପ୍ରଥମ ଦିନରେ ରଣବୀର କପୁର ଏବଂ ରଶ୍ମିକା ମନ୍ଦନାଙ୍କ ଅଭିନୀତ ଫିଲ୍ମ ଆନିମଲ ରିଲିଜ୍ ହେଉଛି। ନିର୍ମାତା ଫିଲ୍ମ ସହିତ ଜଡ଼ିତ ଅପଡେଟ୍ ପ୍ରଶଂସକମାନଙ୍କ ସହିତ ଗୋଟିଏ ପରେ ଗୋଟିଏ ବାଣ୍ଟୁଛନ୍ତି, ଯାହାଫଳରେ ମୁଭି ବିଷୟରେ ସେମାନଙ୍କର କ୍ରେଜ୍ ଜାରି ରହିବ। ଏ ମଲ୍ଟି ଷ୍ଟାରର ଫିଲ୍ମର ଦୁଇଟି ଗୀତ ରିଲିଜ୍ ହୋଇଛି ଏବଂ ବର୍ତ୍ତମାନ ତୃତୀୟ ଗୀତ ସୋନୁ ନିଗମଙ୍କ ସ୍ୱରରେ ରିଲିଜ୍ କରାଯାଇଛି। କବୀର ସିଂ ଫେମ୍ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭଙ୍ଗା ବର୍ତ୍ତମାନ ରଣବୀର କପୁରଙ୍କ ସହ ବକ୍ସ ଅଫିସରେ ଧମାଲ କରିବାକୁ ପ୍ରସ୍ତୁତ ଅଛନ୍ତି। କିଛି ପୋଷ୍ଟର ଏବଂ ଦୁଇଟି ଗୀତ ହୁଆ ମେ ଏବଂ ସତରଙ୍ଗା ସେମାନଙ୍କ ମୁଭି ଆନିମଲରୁ ମୁକ୍ତିଲାଭ କରିଛି। ରଣବୀର ଏବଂ ରଶ୍ମିକାଙ୍କ କେମିଷ୍ଟ୍ରି ପ୍ରଶଂସକଙ୍କ ହୃଦୟକୁ ଛୁଇଁଛି। ଏ ସମୟରେ ବର୍ତ୍ତମାନ ତୃତୀୟ ଗୀତ ମୁକ୍ତିଲାଭ କରିଛି, ଯେଉଁଥିରେ ପିତା ଏବଂ ପୁତ୍ରଙ୍କ ମଧ୍ୟରେ ପ୍ରେମ ଦେଖିବାକୁ ମିଳିଛି। ଏହି ଗୀତ ରଣବୀର କପୁରଙ୍କ ପିଲାଦିନରୁ ଆରମ୍ଭ ହୋଇଛି। ଗୀତରେ ଅନିଲ କପୁର ଏବଂ ରଣବୀର କପୁରଙ୍କ ମଧ୍ୟରେ କେମିଷ୍ଟ୍ରି ପ୍ରଦର୍ଶିତ ହୋଇଛି। ଏହି ମୁଭିଟି ଏକ ପ୍ରତିଶୋଧର କାହାଣୀ। ପାପା ମେରି ଜାନ୍ ଗୀତରେ ରଣବୀରଙ୍କ ପ୍ରତିଶୋଧର ବାପା ମାଙ୍କ ପାଇଁ କିଛି କରିବାର ଉତ୍ସାହ ଦେଖିବାକୁ ମିଳେ।